Hello everyone, welcome to my YouTube channel Students Paramount. ଆଜିର ଭିଡ଼ିଓରେ ଆମେ OSSSCର ଯେନ୍ ବାହାରିଥିବା ଟିଚର୍ ପୋଷ୍ଟ ମାନେ ସେ ବାରରେ ଡିସ୍କସ୍ କର୍ମା। ତ ଆମେ ଯେନ୍ OSSSCର ପୋଷ୍ଟ ମାନେ କ୍ୟାନସେଲ୍ ହେଇଯାଇଛେ ବୋଲୁଥିଲେ, ହେଟା ଫିର୍ ସେ ବାହାରି ଯାଇଛେ 2629ଟା ପୋଷ୍ଟ। ତ ହେ ଭିତରେ ଦେଖ୍ମା ଯଦି ବେଲେ ଏଇଟା ଅଛି ପହଲା PCMରଟା। PCMର ପୋଷ୍ଟ କେତେଟା ଅଛି? 29ଟା ପୋଷ୍ଟ ବାହାରିଛି। ଏଇଟା ହେଉଛି ସବୁ କାଣା ଡିଷ୍ଟ୍ରିକ୍ଟ କ୍ୟାଡରରେ। ଡିଷ୍ଟ୍ରିକ୍ଟ କ୍ୟାଡର ବେଲେ କାଣା, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସେଟା ସିଲେକ୍ସନ୍ ହେବା। ତ ଯେନ୍ ଡିଷ୍ଟ୍ରିକ୍ଟରେ ତୁମେ ପହଲା ପ୍ରିଫରେନ୍ସ ଦେଇଥିବ, ସେ ଡିଷ୍ଟ୍ରିକ୍ଟରେ ପାଇବ ଆଉ ସେ ଡିଷ୍ଟ୍ରିକ୍ଟର ହିସାବେ ହିଁ ସବୁ ଜିନିଷ୍ ମାନେ ଚାଲବା। ତ ହେତାର ଯଦି ଆମେ ଦେଖ୍ମା ବେଲେ ଇତାର 29ଟା ପୋଷ୍ଟ ଅଛେ ଆରୁ ତାର ଷ୍ଟାର୍ଟିଂ ଡେଟ୍ ହଉଛେ 29/12/2024 ଆଉ ସରବା କେବେ? 22/1/2025। ତାପରେ ହେନ୍ତା ଯଦି ଦେଖ୍ମା ନେକ୍ସଟ ସାଇନ୍ସର CBZର ଦେଖ୍ମା, ଇଟା ବାହାରିଛେ 33ଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତାର ବି ଷ୍ଟାର୍ଟିଂ ଡେଟ୍ କେତେ ଅଛେ? 30/12/2024 ଆଉ ସରବା କେବେ? 22/1/2025ରେ। ତାପରେ ନେକ୍ସଟ ଯଦି ଦେଖ୍ମା ଆର୍ଟ୍ସର ବାହାରିଛେ 29ଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆଉ ସେଟା ସରବା କେବେ? ଇଟା ବାହାର ସରବା 30/12ରୁ ଷ୍ଟାର୍ଟ ହେବା ଆଉ 22ରେ ସରବା। ନେକ୍ସଟ ଅଛି ଆମର ସେବକ ସେବିକା ଯେନ୍ ଇଟା ବାହାରିଛି ସବୁନୁ ବେଶୀ 2279ଟା ପୋଷ୍ଟ, ଯେନ୍ଟାକି ଷ୍ଟାର୍ଟିଂ ହଉଛେ ତାର। ଯଦି ଆମେ ଷ୍ଟାର୍ଟିଂ ଡେଟ୍ ଦେଖ୍ମା, ତାହେଲେ ସେ ଷ୍ଟାର୍ଟିଂ ଡେଟ୍ ହେବା 30/12/2024 ଆଉ 22/1/2025ରେ ସରବା। ଦେନ୍ ନେକ୍ସଟ ଅଛି ଆମର ହିନ୍ଦୀ ଟିଚର୍। ହିନ୍ଦୀ ଟିଚର୍ର ଯଦି ଦେଖ୍ମା ବେଲେ ଏଇଟା ଅଛି ଆମର 83ଟା ପୋଷ୍ଟ, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଏଇଟା ବି ଡିଷ୍ଟ୍ରିକ୍ଟ କ୍ୟାଡର। ଏଇଟା ଆମର ଯେନ୍ ST SC development school ମାନଙ୍କର ପୋଷ୍ଟ ମାନେ। ତ 27 ତାରିଖରୁ ଏଇଟା ଷ୍ଟାର୍ଟ ହେଇଗଲାନ ଆଉ 22/1/2025ରେ ସରବା। ମାନେ ସବୁଥିରେ ଏଣ୍ଡିଂ ଡେଟ୍ ହଉଛେ 22/1/2025। ତାପରେ ଯଦି ଆମେ ଦେଖ୍ମା ଆଉ କେତେଟା ପୋଷ୍ଟ ଅଛେ, ପହଲା ଦେଖିଦଉଁ। ତାରପରେ ଏଇଟା ଆମର ଯଦି ଦେଖ୍ମା PET post, Sanskrit teacher post। Sanskrit teacher post ଅଛେ 71ଟା ପୋଷ୍ଟ। ଏଇଟା ବି ଡିଷ୍ଟ୍ରିକ୍ଟ କ୍ୟାଡର। ହେଟା ବି ଷ୍ଟାର୍ଟ ହଉଛେ 29 ତାରିଖ ଆଉ ସରୁଛେ କେତେ? 21/1ରେ। ତାରପରେ ନେକ୍ସଟ ଯଦି ଦେଖ୍ମା ଆମର ଫିଜିକାଲ୍ ଏଜୁକେସନ୍ରେ ବି ବାହାରିଛେ 105ଟା ପୋଷ୍ଟ। ଷ୍ଟାର୍ଟିଂ ଡେଟ୍ ହଉଛେ 29/12 ଆଉ ସରବା କେବେ? 22/1/2025ରେ। ତ ଏଇସବୁ ପୋଷ୍ଟ ମାନେ ଏଇଟା କେନ୍ଥିରଟା? ST SC development, ଯେନ୍ ଆମର ST SC development school ମାନେ ଅଛେ ବହୁତଟେ ସେତାରେ। ତ ଆମେ ଏଥିରେ କାଣା କରିଛେ ଦେଖ, ହିନ୍ଦୀର ଲାଗି ଆମର ଫୁଲ୍ ନୋଟିଫିକେସନ୍ ଦେଇଦେଇଛେ ଆଉ ବାକି ଥିର୍ ଲାଗି ଫୁଲ୍ ନୋଟିଫିକେସନ୍ ନି ଦେବାର୍। ତ ଆମେ କାଣା କର୍ମା, ପହଲା ହିନ୍ଦୀର ଯେନ୍ ଫୁଲ୍ ନୋଟିଫିକେସନ୍ ଦେଇଛେ ହେଟାକେ ଟିକେ ଧ୍ୟାନ ସେ ଦେଖ୍ମା ଆଉ ସେ ହିସାବେ ଆମେ ଭାବି ପାର୍ମା ଯେ ବାକି ଯେନ୍ ଟିଚର୍ ମାନଙ୍କର ପୋଷ୍ଟ ଅଛେ ସେଟା ସବୁ କେନ୍ତା ହିସାବେ ଦେବା। ତ ପହଲା ଯଦି ଦେଖ୍ମା, ଏଇଟା ହିନ୍ଦୀ ଟିଚର୍ର ଏଇଟା ଦେଇଛେ ପହଲା ଆମର ST and SC development mass and ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ବାଲେକର୍ ଲାଗି ଏଇଟା ଆଇଛେ, ଥ୍ରୁରୁ ଆଇଛେ ତାକର୍। ତ ଏଇଟା କେତେ ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହଉଛେ, ଏଇଟା ସବୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହେ। ତ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ କାଣା? The vacancy of the post Hindi teacher of cadre district, ମାନେ ଡିଷ୍ଟ୍ରିକ୍ଟ ଯେନ୍ ଡିଷ୍ଟ୍ରିକ୍ଟରେ ତୁମେ ସିଲେକ୍ଟ ହେଇସାରିଲ ସେ ଡିଷ୍ଟ୍ରିକ୍ଟରେ ଏକା ପୋଷ୍ଟିଂ ହେବା ଆଉ ଟ୍ରାନ୍ସଫର୍ ଫ୍ରାନ୍ସଫର୍ ହେଇପାରବା। ତାପରେ ଚଏସ୍ ଆମେ ସେ ହିସାବେ ଆମେ ପ୍ରିଫରେନ୍ସ ଦେମା କେନ୍ ଡିଷ୍ଟ୍ରିକ୍ଟରେ କରବାର୍ ଅଛି, କାଣା ଅଛି, ଆଉ ସେ ହିସାବେ ତାର୍ ମାନେ ସିଲେକ୍ସନ୍ ହେବା। ଯଦି ସିଲେକ୍ସନ୍ ହେଲା ବୋଲେ ସେ ଡିଷ୍ଟ୍ରିକ୍ଟ ଭିତରେ ହିଁ ସବୁ ଜିନିଷ୍ କରିପାରବ ତୁମେ। ତ ଏନ୍ତା ଟାଇପ୍ର ଜିନିଷ୍ ମାନେ ଦେଇଛି ଏଇଟା। ତ ଏଇଟା ଯଦି ଆମେ ଦେଖ୍ମା, ଏଥିରେ ତାର ପେ ସ୍କେଲ୍ ଟିକେ ଇମ୍ପୋର୍ଟାଣ୍ଟ ଦେଖ୍ମା ଯଦି ବୋଲେ 35,400ରୁ 1,12,400 ପେ ସ୍କେଲ୍ରେ। ପେ ମ୍ୟାଟ୍ରିକ୍ସ କେତେ ଅଛି? ଲେଭେଲ୍ 9 ହିସାବେ ଦିଆହେଉଛି। ତାପରେ ଏଜ୍ ରିଲାକ୍ସେସନ୍ 21 ବରଷ ମିନିମମ୍ ହେବାର କଥା 1 ଜାନୁଆରୀ 2024ରେ ଆଉ 38 ବରଷ ମ୍ୟାକ୍ସିମମ୍ ହେବାର କଥା। ତାପରେ ଆର୍ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ୍ମା, ପାଖାପାଖି ସମାନ ଥିସି ସବୁ TGT ପୋଷ୍ଟମାନଙ୍କ ଲାଗି। ଗ୍ରାଜୁଏସନ୍ଟେ କମ୍ପ୍ଲିଟ୍ କରିଥିବ, ତାର ସାଙ୍ଗେ B.Ed କରିଥିବ କେନ୍ସି ତମର ହିନ୍ଦୀର ଲାଗି ହିନ୍ଦୀର କରବାର୍ କଥା, ସାଂସ୍କ୍ରିଟ ଲାଗି ସାଂସ୍କ୍ରିଟଟା କରବାର୍ କଥା, ୟା ଫିର୍ ହେନ୍ତା କିଛି ବି ହେଇପାରବା। ମାନେ ଆମେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଲାଗି ଡିଫରେଣ୍ଟ ଡିଫରେଣ୍ଟ ଟିକେ କ୍ରାଇଟେରିଆ ମାନେ ଥିସି। ତାପରେ ରିଲାକ୍ସେସନ୍ ଯଦି ଦେଖ୍ମା, ଏଜ୍ ରିଲାକ୍ସେସନ୍ 5 ବରଷ ଅଛେ ST, SC, SEBC ଆର୍ ଓମେନ୍ କ୍ୟାଟେଗୋରୀ ଲାଗି ଆଉ ହ୍ୟାଣ୍ଡିକ୍ୟାପ୍ ବାଲେକର୍ ଲାଗି 10 ବରଷର ଆମର୍ ଏଜ୍ ରିଲାକ୍ସେସନ୍ ଥିସି। ଏକ୍ସ ସର୍ଭିସ୍ ମାନଙ୍କର ବି ହେଇ ହିସାବେ ଥିସି। ତାପରେ ଯଦି ଅଲଗା କ୍ରାଇଟେରିଆ ଦେଖ୍ମା ଆମେ, ଇଣ୍ଡିଆନ୍ ହେବାର୍ କଥା, ଓଡ଼ିଆ ଲାଙ୍ଗୁଏଜ୍ରେ କିଛି ଗୋଟେ ଠାନେ ପାସ୍ କରିଥିବାର କଥା, ମାନେ ମେଟ୍ରିକ୍ରେ ହଉ କି ସେଭେନ୍ଥ କ୍ଲାସ୍ରେ ହଉ, ହେନ୍ତା କିଛି ଗୋଟେ ଥିବାର୍ କଥା। ନାହେଲେ ସେ ସ୍ପେସିଆଲ୍ ଯେନ୍ ଓଡ଼ିଆ ଲାଗି ଏକ୍ଜାମ୍ ହେସି ସେଟା କରବାର୍ କଥା। ତାପରେ ଯଦି ଡିସାବିଲିଟି ଅଛେ ସେ ସବୁ ଦେଖବାର୍ କଥା। ତାପରେ ମେନ୍ ଜିନିଷ୍ ହଉଛି ଆମର୍ ଏକ୍ଜାମିନେସନ୍ ଫି କେତେ। ଆମେ ଇନ ଏଥିରେ ନୋ ଏକ୍ଜାମିନେସନ୍ ଫି। ଆମର ଯାହା ବି OSSC, OSSSC post ମାନେ ବାହାରୁଛେ, ଓଡ଼ିଶା ଗଭର୍ନମେଣ୍ଟ କାଣା କରୁଛେ, ସେଟା ଫିଜ୍ ସବୁକେ ମାଫ କରିଦେଇଛେ। ତ ଗଭର୍ନମେଣ୍ଟ ତାର୍ ପଇସା ସେ ନିଜର ପଇସାରେ ଇ ସବୁ ଏକ୍ଜାମ୍ ପତ୍ର ମାନେ କରୁଛେ। ତ ସେଟା ଗୋଟେ ଭଲ୍ ଜିନିଷ୍ ଏ। ତ ଆମର୍ ଏଥିରେ ଏକ୍ଜାମ୍ ଫି କେତେ ହେବା? ନୋ ଏକ୍ଜାମିନେସନ୍ ଫି। ତ ହେଟା ଗୋଟେ ଭଲ୍ ଜିନିଷ୍ ଏ। ଗଭର୍ନମେଣ୍ଟ ମାନେ ସବୁ ଗଭର୍ନମେଣ୍ଟ ହେ ଜିନିଷଟା କରବାର୍ କଥା, ବିନା ଏକ୍ଜାମିନେସନ୍ ଫିରେ ଏକ୍ଜାମ୍ ମାନେ କରାବାର୍ କଥା। ତାପରେ କେନ୍ତା କରି ଆପ୍ଲାଏ କର୍ମା, କାଣା କର୍ମା, ଏଇଟା ସବୁ ଦେଇଛେ। ରେଜିଷ୍ଟ୍ରେସନ୍ କେନ୍ତା କରି କର୍ମା, କାଣା କର୍ମା, ମାନେ ଫଟୋ, ଇମେଲ୍ ID ଦରକାର। ଫଟୋ ଆମେ 20ରୁ 50 KB ଭିତରେ ହେବାର୍ କଥା।
ମିନିମମ୍। ତାପରେ ଅରିଜିନାଲ୍ ସାର୍ଟିଫିକେଟ୍ ମାନେ କେନ୍ କେନ୍ଟା ଦରକାର ପଡ଼ବା? 10th ଦରକାର, +2, +3। ତାପରେ ଆମର ଯେନ୍ ଟ୍ରେନିଂ ମାନେ ବିଏଡ଼୍ର ମାର୍କସିଟ୍, ସାର୍ଟିଫିକେଟ୍, NCTE approve ହେବାର୍ କଥା, ଏସବୁ ଜିନିଷ୍ ମାନେ ଥିବାର୍ କଥା। ତାପରେ ଓଏସଟେଟ୍ ଫୋଏସଟେଟ୍ କ୍ୱାଲିଫାଏ କରବାର୍ କଥା, certificate of passing B.Ed, OSSTET etcetera for required educational qualification। ଆମର୍ କ୍ୱାଲିଫିକେସନ୍ ହିସାବେ ଆମେ ସେ ସାର୍ଟିଫିକେଟ୍ ସବୁ ରଖିଥିବାର୍ କଥା। ତ ଏତ୍କି ଜିନିଷ୍ ଥିବାର୍ କଥା। ଆଉ ସ୍ପୋର୍ଟସ୍ ପର୍ସନ୍, ଯେନ୍ତାକି ଆମର୍ PET ବାଲେ କଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ପତ୍ର ଥିବାର୍ କଥା। ଆଡ଼ମିସନ୍ ଆମେ ଯଦି ଦେଖ୍ମା, ଆମର୍ ଆଡ଼ମିଟ୍ କାର୍ଡ଼ ପତ୍ର ପ୍ରିଲିମ୍ ଏଥିରେ, ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍, ଗୋଟେ ପ୍ରିଲିମ୍ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ ଦୁଇଟା ହେବା। ତ ପ୍ରିଲିମ୍ ତାର୍ ପରେ ମେନ୍ ହେବା। ତ ହେଟାକେ ଆମେ ତାର୍ www.osssc.gov.in government official ୱେବସାଇଟ୍କେ ଯିମା ଆଉ ହେନୁ ଆପ୍ଲାଏ କରିପାର୍ମା। ଆଉ ସେଥିରେ ତାର୍ ଆଡ଼ମିଟ୍ କାର୍ଡ଼ ପତ୍ର ବି ସେ ଟାଇମ୍ରେ ଆସ୍ବା ଯେତେବେଲେ ଏକ୍ଜାମ୍ ହେବା। ତ ଆମର ID password ଦେଇକରି ଆମେ ଡାଉନଲୋଡ଼୍ କରିପାର୍ମା। ତ ଏକ୍ଜାମିନେସନ୍ କେନ୍ତା କରି ହେବା ବୋଲିଥିନି, ଦୁଇଟା ଥିଲା, ଗୋଟେ ପ୍ରିଲିମ୍ ଏକ୍ଜାମ୍ ଆଉ ଗୋଟେ ମେନ୍ ଏକ୍ଜାମ୍। ତ ପ୍ରିଲିମ୍ଟା ଆଇଦର MCQ ଫର୍ମରେ ହେଇପାରେ ୟା ଫିର୍ CBRT ମାନେ କମ୍ପ୍ୟୁଟର ବେସ୍ଡ ବି ହେଇପାରେ। ତ ଏଥିରେ ଦେଖ, ହିନ୍ଦୀ ଟିଚର ଲାଗି ଯଦି ଆମେ ଦେଖମା ପୋଷ୍ଟ, ତ ସେ 100ଟା କୋଶ୍ଚିନ୍ ଅଛେ, ଫୁଲ୍ ମାର୍କ 100 ଆଉ ଦେଢ଼ ଘଣ୍ଟା ଟାଇମ୍ ଦଉଛନ୍। ଏଥିରେ ପେପର୍ 1, ପେପର୍ 2 ଅଛେ, ଯେନ୍ତାକି ଆମେ ସିଲାବସ୍ ଦେଖମା ପରେ। ତାପରେ ସିଲାବସ୍ ଦେଇଛି, ଏଇଟା ପହଲା ଆମର ପ୍ରିଲିମ୍ ଆଉ ମେନ୍ ବୋଲିକରି ବୁଝେଇଛେ। ତ ପ୍ରିଲିମ୍ରେ ମାଇନସ୍ ମାର୍କିଂ ଅଛେ, କେତେ? 0.33 ଅଛେ। ଆଉ ଏଥିରେ ପାଞ୍ଚ ଗୁଣା ପିଲାକେ ସିଲେକ୍ଟ କରବା। ଯେତେ ବି ଆପ୍ଲାଏ କରିଥିମା, ଆମର ପୋଷ୍ଟ ଯେତେ ବାହାରିଛେ, ସେଇ ହିସାବେ ତାର୍ ପାଞ୍ଚ ଗୁଣା ପିଲାକେ ପହଲା ସିଲେକ୍ଟ କରବା, ସର୍ଟ ଲିଷ୍ଟ କରବା ପାଞ୍ଚ ଗୁଣା ପିଲାକେ। ତାରପରେ ପାଞ୍ଚ ଗୁଣା ପିଲାକେ ପାଇଲା ପରେ ସେମାନକେ ଫେର୍ ଘାଏ ମେନ୍ ଏକ୍ଜାମ୍ରେ ବସା ହେବା। ତ ମେନ୍ ଏକ୍ଜାମ୍ ବି 100 ମାର୍କର ହେବା, ଫୁଲ୍ ମାର୍କ 100 ଆରୁ ଦେଢ଼ ଘଣ୍ଟାର ହେବା। ପେପର୍ 2 ଯେନ୍ଟାକି ସିଲାବସ୍ ଦେଇଛେ ସେନ ପେପର୍ 2 ହିସାବେ। ଆଉ ପ୍ରିଲିମ୍ ୟା ଫିର୍ ଯେନ୍ ମେନ୍ ଏକ୍ଜାମ୍ ହେବା, ସେଟା MCQ mode ହେବା କି CBT mode ହେବା, ସେଟା ପରେ କହେବା। ଯଦି ନେଗେଟିଭ୍ ମାର୍କିଂ ଦେଖ୍ମା ବେଲେ 1/3 ଅଛେ ନେଗେଟିଭ୍ ମାର୍କିଂ, 1/3 ହିସାବେ ମାର୍କଟା କଟ୍ବା। ପ୍ରିଲିମ୍ରେ ବି ହେନ୍ତା ଆଉ ମେନ୍ସରେ ବି ହେନ୍ତା ଏକା। ତାପରେ ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖ୍ମା, ମିନିମମ୍ କ୍ୱାଲିଫାଇଂ ମାର୍କ ବେଲେ ମିନିମମ୍ 30% ୟା ଫିର୍ 35% ହେବାର୍ କଥା ବୋଲି ଇଟା ଦେଇଛେ। 35% ୟା ଫିର୍ 30% ଯଦି ନି ଥିବା ବେଲେ ସେ ମେନ୍ ଏକ୍ଜାମ୍ ଦେଇ ନି ପାରେ। କାଣା ହଉଥିଲା ଆଗରୁ, ଯେନ୍ ପିଲାମାନେ ପାଉଥିଲେ -4, -3ରେ ପାଇଯାଉଥିଲେ, ସେ ଜିନିଷଟା ଆଉ ନି ହନ। ଇହାଦେ ମିନିମମ୍ ତମେ 30% ଆନବ, ମାନେ 100ରୁ 30 ମାର୍କଟେ ଆଣିଥିବା ତ କଟ୍ ଅଫ୍ ସବୁବେଲେ 30ରୁ ଉପରେ ଏକା ଯିବା। ହେ ଟାଇପ୍ର ଜିନିଷଟା କରାହେଇଛି ଏଥର। ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାସବା, ମେରିଟ୍ ଲିଷ୍ଟ ମାନେ ବାହାରବା। ତାପରେ ମେରିଟ୍ ଲିଷ୍ଟ ବାହାରିଲା ପରେ ତ ଆମେ ଯାଇକରି ସ୍କ୍ରିନିଂ ଟେଷ୍ଟ ଯେନ୍ ଦେମା, ପ୍ରିଲିମ୍ ହେବା, ତାରପରେ ମେନ୍ ହେବା। ପ୍ରିଲିମ୍ରେ ପହଲା ଲିଷ୍ଟ ବାହାରବା, ତାରପରେ ମେନ୍ ଏକ୍ଜାମ୍ ଦେମା। ମେନ୍ରେ ତାପରେ ପାଇଲା ପରେ ସେ ହିସାବେ ସେମାନକେ ଡକୁମେଣ୍ଟ ଭେରିଫିକେସନ୍ ଲାଗି ଯିବା। ଡକୁମେଣ୍ଟ ଭେରିଫିକେସନ୍ ଅଛି, ଡିଫରେଣ୍ଟ ଟାଇପ୍ର ଡକୁମେଣ୍ଟ ମାନେ ସବୁ, ସେଟା ତ ସେ ଟାଇମ୍ରେ ବାହାରବା। ଆମେ ଇହାଦେ ପ୍ରିଲିମ୍ ମେନ୍ ଏକ୍ଜାମ୍କେ ଫୋକସ୍ କରବାର୍ କଥା, କାଣା କି ଏକ୍ଜାମ୍ ସରିଲା ପରେ ସାର୍ଟିଫିକେଟ୍ ମାନେ ଆମେ ଦେଇପାରମା ଆରାମସେ। ସିଲେକ୍ସନ୍ ଲିଷ୍ଟ ଏଟା ବାହାରବା। ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ ରିଜଲ୍ଟକେ ଆମେ କେନ୍ଥିରେ ଚେକ୍ କର୍ମା? www.osssc.gov.inରେ, ମାନେ ଗଭର୍ନମେଣ୍ଟ ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିଦେମା। ତ ଏଇଟା ତାର କେତେଟା କାଣା ଦେଇଛେ ସବୁ, ମାନେ ଯଦି ଜଣେ କପି ଫପି କରୁଥିବା କି କାଣା ଥିବା ବେଲେ ସେନ କାଣା ହେବା। ଆଉ ଏଇଟା ତାପରେ ଭେକେନ୍ସି ପୋଷ୍ଟ ମାନେ ଦେଇଛେ ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇ ଦେଇଛେ ପୋଷ୍ଟ ମାନେ, କେନ୍ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ଖାଲି ଅଛେ, କାଣା ଅଛେ, ଆମେ କେନ୍ତା କରି ପକେଇ ପାର୍ମା। ତ ହେଟା ଯଦି ଦେଖ୍ମା, ଅନୁଗୁଳ, ବରଗଡ଼, ଏଇଟା ସବୁ ପୋଷ୍ଟ ମାନେ ସବୁ ଦେଇଛେ। ତ ଡିଫରେଣ୍ଟ ତାର ପୋଷ୍ଟ ମାନେ ଅଛି ଏଇଟା, କେନ 10ଟା, କେନ ପାଞ୍ଚଟା, କେନ ଗୋଟେ, କେନ ତିନିଟା, କେତେଟା ଡିଷ୍ଟ୍ରିକ୍ଟରେ ନାଇଁ ବିନ। ତ ସେ ସବୁ ଜିନିଷ୍ ମାନେ ଦେଖ୍ମା। ତାପରେ ଏଇଟା ହିନ୍ଦୀ ଟିଚର ଟୋଟାଲ୍ ଅଛି ଯେନ୍ 83ଟା ପୋଷ୍ଟ ଏଇଟା ହେଇଛେ। ତ ଆମେ ଯଦି ସିଲାବସ୍ ଦେଖ୍ମା, ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ, କାହେଲେ କି ଖାଲି ହିନ୍ଦୀ ଲାଗି ନି, ସେଇଟା ପ୍ରିଲିମ୍ ସିଲାବସ୍ ପ୍ରିଲିମ୍ ସିଲାବସ୍ଟା ସବକିର ଲାଗି ସମାନ। ତ ପେପର୍ 1ରେ ଦେଖ୍ମା ବେଲେ general knowledge and culture, current affairs ଅଛେ ଆମର, current events, state Odisha, national and international importance, history of Odisha, India and national movement, India and world geography, ତାପରେ Indian policy, economic and social development, everyday science, ଏନ୍ତା ସବୁ ଅଛେ। ଏଇଟା ହଉଛି ଆମର ଜେନେରାଲ୍ ନଲେଜର, ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍। ତ ଇ ସବୁ ସିଲାବସ୍ଟା ସବୁଥିରେ ପ୍ରିଲିମ୍ରେ ଇ ପାଖାପାଖି ସମାନ ସିଲାବସ୍ ମାନେ ଆଉଛେ। ତ ଆମେ ପ୍ରିପେୟାର କରବାର କଥା। ତାପରେ ଯଦି ଏରିଥମେଟିକ୍ ଦେଖମା, number system, HCF, LCM, square and square root, cube, cube root, percentage and average, simple interest and compound interest, profit loss, partnership, ratio, proportion। ଏନ୍ତା ଯଦି ରିଜନିଂ ଆବିଲିଟି ଦେଖମା ବୋଲେ ଇନ general mental ability, logical reasoning and analytical ability, decision making and problem solving, basic numeracy, data interpretation। ଏନ୍ତା ଇଂଲିଶ ବି ଆସବା। ଇଂଲିଶରେ ଦେଖମା ବୋଲେ verb, tense, modal, active, passive voice, subject verb agreement, connectors, type of sentence, direct and indirect speech, comparison, article, noun, pronoun, prepositions, unseen passage with a variety of, ଏଇଟା ମାନେ ସବୁ ପଢ଼ବା। ହେନ୍ତା ଯଦି କମ୍ପ୍ୟୁଟର ବି ଦେଖମା, କମ୍ପ୍ୟୁଟରରେ ବି ଆଉଛେ basic computer literacy skill, ତାପରେ concept, terminology, orient operations related to general computer uses, basic hardware and hardware of computer, computer applications, common applications, social networking, digital citizenship ଏସବୁ ଆସବା। ତାପରେ ଯଦି ପେଡ଼ାଗୋଜି ସେକ୍ସନ୍କେ ଦେଖ୍ମା, ଏଇଟା କାର୍ କାର୍ ଲାଗି? TGT ମାନଙ୍କର ଲାଗି, ଆର୍ଟ୍ସ ହେଇଗଲା, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ବାଲେ ଗଲେ। ଚାଇଲ୍ଡ ଡେଭଲପମେଣ୍ଟ ଆସବା, ଯେନ୍ଟାକି ପ୍ରୋସେସ୍ ଅଫ୍ ଗ୍ରୋଥରେ growth and development, concept, difference and principles of। ତାପରେ ଯେନ୍ ଆମର ଯେନ୍ ଅଛେ ଫ୍ୟାକ୍ଟର୍ସ ମାନେ ଅଛେ, growth and development during adolescence, factors affecting different developmental aspect, ଯେନ୍ତାକି cognitive, social, emotional, moral, language। ଇଟା ସବୁ ସେ ଥିଓରି ମାନେ ଥିଲା, ଏରିକ୍ସନ୍, କୋଲବର୍ଗ, ଏସବୁ ମାନେ ଅଛେ। Approaches to understand the nature of intelligence, ଇଣ୍ଟେଲିଜେନ୍ସର nature ଜାନବାର୍ ଲାଗି ଯେନ୍ତାକି ସାଇକୋମେଟ୍ରିକ୍ ଆପ୍ରୋଚ୍ କାଣା, ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍, ଏସବୁ ମାନେ ଅଛେ। ତାପରେ ଲର୍ଣ୍ଣିଂ ପ୍ରୋସେସ୍, ଯେନ୍ତାକି ହ୍ୟୁମାନିଷ୍ଟିକ୍ କାର୍ଲ ରୋଜରର ଥିଲା, ୟା ଫିର୍ ଆଉ ବି ଅଛି ଯେନ୍ତାକି କନଷ୍ଟ୍ରକ୍ଟିଭରେ ପିଆଗେଟ୍ ଆଣ୍ଡ ଭାଇଗୋଟ୍ସ୍କିର, ଫିର୍ କିଛି ଅଛି ଟିଚର୍ ସେଣ୍ଟ୍ରିକ୍, ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍, ଏଇଟା ମାନେ ଥିଲା ନା ସବୁ। TLM, PLM କେନ୍ତା ୟୁଜ୍ କର୍ମା। ଏଜୁକେସନାଲ୍ ପଲିସି ଆଉ ପ୍ରୋଗ୍ରାମରେ ଯେଉଁ ଦେଖମା, Kothari Commission, National Education Policy, RTE, National Curriculum Framework, National Education Policy 2020, ଏସବୁ ଜିନିଷ୍ ମାନେ। ତାପରେ SSA, RMS, RMSA, ସମଗ୍ର ଶିକ୍ଷା, ଏସବୁ ଜିନିଷ୍ ମାନକେ ଦେଇଛେ। ତାପରେ ଇଭାଲୁଏସନ୍ ଅଛେ, sorry, assessing the learner performance, evaluation ଏକା, ଇଭାଲୁଏସନ୍ର ବାରେରେ ଦେଇଛେ କିଛି କିଛି। ସେଲ୍ଫ ଆସେସମେଣ୍ଟ କାଣା, ପିଅର୍ ଆସେସମେଣ୍ଟ କାଣା, ପ୍ରୋଜେକ୍ଟ କାଣା, ଏସବୁ ଜିନିଷ୍ ମାନେ। ତାପରେ ଯଦି ଆମେ ହିନ୍ଦୀର ପେପର୍ 2 ଦେଖ୍ମା, ତାକର କମ୍ପଲସରି ଇ ହିନ୍ଦୀ ୟା ଫିର୍ ଯେନ୍ ଇଟା ମାନେ ଅଛି, ଇଟା କାଣା ହେବା? କମ୍ପଲସରି ଏ। କାହାର ଲାଗି କେନ୍ଟା ହେବା, ଅଲଗା ଅଲଗା ହେବା ସବକିର ଲାଗି। ତ ସେଇ ହିସାବେ ଯଦି ଦେଖ୍ମା, ତ ଆମେ ଯଦି ହିନ୍ଦୀର ଦେଖ୍ମା, ତାହେଲେ ସେନ କାଣା TGT Hindi ଇଟା ନିବନ୍ଧ, ଉପନ୍ୟାସ, କାହାଣୀ ଅଛି। ତାପରେ ନାଟକ ମାନେ ଅଛେ, ସଂରଚନ ବା ରେଖାଙ୍କିତ, କବୀର ଦାସ, ସୁରଦାସ, ତୁଳସୀ ଦାସ, ବିହାରୀ, ଦିନକର, ବଚ୍ଚନ, ସୁଭଦ୍ରା କୁମାରୀ ପ୍ରସାଦ, ପନ୍ଥ, ଏମାନଙ୍କର ସବୁ ଅଛି। ତାପରେ ହିନ୍ଦୀରେ ଆଉ ବି ବହୁତ ଏଇଟା ମାନେ ସିଲାବସ୍ ସବୁ। ଏଇଟା ହେଉଛି କମ୍ପଲସରି ସିଲାବସ୍। ତ କମ୍ପଲସରି ସିଲାବସ୍ ଯଦି ଦେଖ୍ମା ବେଲେ ସବକିର ଅଲଗା ଅଲଗା ହେବା, ସବୁ ସବଜେକ୍ଟ ଲାଗି ଅଲଗା ଅଲଗା। ଲେକିନ୍ ଆମର ଯେନ୍ ପ୍ରିଲିମ୍ ସିଲାବସ୍ଟା, ହେଟା କାଣା ଅଛେ? ସେଟା ସବକିର ଲାଗି ସମାନ ଅଛେ। ତ ହେଥିର୍ଲାଗି ଆମେ କାଣା ଧ୍ୟାନ ଦେବାର୍ କଥା ଯେ ଆମେ ମାନେ ପ୍ରିଲିମ୍କେ ସବକିରର୍ ହିସାବେ ସମାନ ହିସାବେ ଅଛେ, ତ ଆମେ ପ୍ରିଲିମ୍କେ ଏଭରୁ ହିଁ ଷ୍ଟାର୍ଟ କରିଦେବାର୍ କଥା। କାଣା କି ଏକ୍ଜାମ୍ଟା ବହୁତ ଜଲ୍ଦି ହିଁ ହେଇଯିବା। ଇ ଗଭର୍ଣ୍ଣମେଣ୍ଟ କାଣା କରିଛେ ବି, ଯେନ୍ ପହେଲା BEd, ସରି, BJD government ଥିଲା, ସେଟାକେ ଚେଞ୍ଜ କରିଛେ, ମାନେ ସେ ପୋଷ୍ଟକେ କ୍ୟାନସେଲ୍ କରି କରି ନୂଆଟି ବାହାର କରିଛନ୍। ତ ଇ ଗଭର୍ଣ୍ଣମେଣ୍ଟ କାଣା କରବେ? ଇହାଦେ ସେ ସବୁ ପୋଷ୍ଟକେ ଜଲ୍ଦି ଜଲ୍ଦି ଦେଖାବାର୍କେ ଟ୍ରାଏ କରବେ। ତ ହେଥିର୍ଲାଗି ଆମେ କାଣା, ଆମେ ଏଇ 18ଟା ପୋଷ୍ଟ, 19ଟା ପୋଷ୍ଟକେ ନି ଭାବବାର୍ କଥା। ଆମେ ଇହାଦେ ଧ୍ୟାନ ଦେବାର୍ କଥା କି କେନ୍ତା କରି ଆମେ ସିଲାବସ୍ ସବୁ ସାରିକରି କେନ୍ତା କରି ଆମେ ଆମର୍ ଯେନ୍ 100ରୁ 100 ଆନବାର୍କେ ଟ୍ରାଏ କରବାର୍ କଥା। ଆମେ ଯଦି 100ରୁ 100 ଆନବାର୍କେ ଟ୍ରାଏ କର୍ମା, ତାହେଲେ ଆମେ ଯେନ୍ତା ଏକ୍ଜାମ୍ ହେଲେ ବି, କେତେଟା ବି ପୋଷ୍ଟ ଥାଉ, ଗୁଟେ ପୋଷ୍ଟ ଥାଉ ନିଜେ, ସେ ପୋଷ୍ଟକେ ଆମେ ପାଇପାର୍ମା। ତ ଆମେ ହେଥିର୍ଲାଗି 18ଟା ପୋଷ୍ଟ, 19ଟା ପୋଷ୍ଟ, 15ଟା ପୋଷ୍ଟ ୟା ଫିର୍ 30ଟା ପୋଷ୍ଟ ବୋଲିକରି ନି ଭାବବାର୍ କଥା। ଆଉ ଏଇଟା କମ୍ ନାଇଁ ସେ, ଆମକେ ଗୁଟେ ନ ପୋଷ୍ଟ ଦରକାର, ଯେନ୍ଟାକି ଆମେ କେନ୍ତା କରି ପାଏମା, ଯଦି ଆମେ ପ୍ରପରଲି ତାକେ ପ୍ଲାନ୍ କରିକିରି ପଢ଼୍ମା। ତ ପ୍ରପର୍ ପ୍ଲାନ୍ରେ ପଢ଼ୁନ୍ ଆଉ ପ୍ରିଲିମ୍କେ ପହେଲା ଧ୍ୟାନ ଦଉନ୍, ତାର୍ ସାଙ୍ଗେ ମେନ୍ସକେ ବି ଧ୍ୟାନ ଦଉନ୍। ଆଉ ଯେତେ ଜଲ୍ଦି ହେବା ସବୁ ସିଲାବସ୍ ସାରିକିରି ପ୍ରାକ୍ଟିସ୍ କରୁନ୍। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲସେ କ୍ୱାଲିଫାଏ କରିପାରବେ। ଆଉ ଇତାର ପରେ ପରେ ଏକା ବହୁତଟେ ପୋଷ୍ଟ ବି ଆସ୍ବା। କାହିଁକି କି ଆମର ଯଦି OSSSCର ବାହାରି ସାରିଲାନ, ତାପରେ OSSC ଆଉ ଯେନ୍ ବି ପୋଷ୍ଟ ମାନେ ଅଛେ, LTR post ହେଇଗଲା, ତାପରେ ରେଲୱେର ବି ବାହାରିଛେ। ତ ଇ ସବୁ ଜିନିଷ୍ ମାନେ ପ୍ରପରଲି ଧ୍ୟାନରେ ପଢ଼ୁନ୍। ଆର୍ ଯଦି ଏନ୍ତା ଟାଇପ୍ର ଭିଡ଼ିଓ ମାନେ ଦେଖବାର୍କେ ଚାହୁଁଛନ୍, ଇନଫର୍ମେଟିଭ୍ ଭିଡ଼ିଓ ମାନେ ଆମର୍ ନର୍ମାଲ୍ ଭାଷାରେ, ତାହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆର୍ ଯଦି ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। Thank you, ଧନ୍ୟବାଦ।